ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛେ ମୋର ଆଉ ଗୋଟେ ମଜାଦାର ବ୍ଲଗ୍କେ। ତ ଯେହେତୁ ଦଶହରା ମାହୋଲ ଚାଲିଛେ, ଆମେ ବି ଦଶହରା ମାହୋଲ ବୁଲବାର୍ ଲାଗି ଆସିଥିଲୁ, ମେଲା ବୁଲବାର୍ ଲାଗି, ଯେନ୍ଟାକି ଯାତ୍ରା ଦେଖି। ଲଣ୍ଡନ ସିଟି ବୋଲି ଗୋଟେ ଯାତ୍ରା ବନେଇଥିଲେ, ଦେଖିପାରୁଥିବେ। ବହୁତ ବଡ଼ ଆକାରରେ ପୁରା ତାମାନେ ଯାତ୍ରା ହେଇଛେ ତାମାନେ ଗୁରଗାଁରେ, ଦିଲ୍ଲୀ ଗୁରଗାଁରେ। ତ ଦେଖିପାରୁଥିବେ, ପୁରା ତାର ଥିମ୍ଟା ପୁରା ଲଣ୍ଡନ ସିଟିର ଥିମ୍ ଆକାରରେ ବନେଇଛନ୍ ମେଲାର ଆଗର ଏଣ୍ଟ୍ରାନ୍ସଟା। ଆଉ ବହୁତ ବଢିଆ କ୍ରେଜ୍ ଲାଗୁଛେ। ସନ୍ଧ୍ୟା ହେଇଯାଇଥିଲାନ 7 ବଜେ। ଆଉ ଯାତ୍ରା ଦେଖି ଯିବ ମାନେ ସନ୍ଧ୍ୟାରେ ନାଇଁ ଗଲେ କାଇଁ ମଜା? ଦିନ ବେଲା ଏତେ କିଛି ମଜା ନାହିଁ। ସନ୍ଧ୍ୟାରେ ଯେନ୍ ଲାଇଟ୍ ଫାଇଟ୍ ଇଟା ସେଟା ଯେନ୍ ମଜେଦାର। ଆଉ ଲୋକ୍ ବି ବହୁତ କ୍ରେଜ୍ ହେଇଛନ୍, ଯେହେତୁ ଛୁଟି ଦିନେ ଆମେ ଆସିଛୁଁ ସଣ୍ଡେରେ ଯାତ୍ରା ଦେଖି। ଆଉ ଇନେ ଯାତ୍ରାରେ ସବୁ ଜାଗାରେ ଏଣ୍ଟ୍ରି ଫିଜ୍ ନେସନ୍ 50 ଟଙ୍କା, ଯିଏ ଯେନ୍ତା ଜାଗାରେ ନେସନ୍। କାରଣ ଏତେ ବଡ଼ ଆୟୋଜନ ଯେହେତୁ କରିଛନ୍ ଯାତ୍ରାଟି, ତ ସବୁ ଆରେଞ୍ଜମେଣ୍ଟ ଲାଗି ଯାହାହେଲେ ତ ପଇସା ଲାଗ୍ବା। ତ ଯେହେତୁ ଆମର ଗାଁରେ ଯେନ୍ତା ଯାତ୍ରା କଲେ ଚାନ୍ଦା ନେସନ୍, ହେନ୍ତା ଆକାରରେ ଇନେ 50-50 ଟଙ୍କା ଏଣ୍ଟ୍ରି ଫିଜ୍ ନେଇଛନ୍। ତ ଏଇଟା ମୁଇଁ ତିନିଟା ଟିକେଟ୍ ନେଇଯାଇଥିଲି, ଯେହେତୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ ମୁଇଁ ଆସିଛେଁ ଯାତ୍ରା ଦେଖି। ତ ଦେଖିପାରୁଥିବେ, ଆମର ଏଣ୍ଟ୍ରି ହେଇଗଲାନ। ଏଇନେ ଏଣ୍ଟ୍ରିରେ ଦେଖୁଛନ୍ ସେ ଟିକେଟଟା। ଆଉ ଏଣ୍ଟ୍ରାନ୍ସ କିଛି ଏନ୍ତା ଦେଖିପାରୁଥିବେ, ବହୁତ ବଢିଆ ଆକାରରେ ଲଣ୍ଡନ ସିଟି ଥିମ୍ରେ ବନେଇଛନ୍ ସବୁ। ଲଣ୍ଡନ ବ୍ରିଜ୍ କେ ତମେ ଦେଖିଥିଲେ ଏଣ୍ଟ୍ରାନ୍ସରେ। ତ ପିଲାମାନେ ଏଇଟା ସବୁ ଯେହେତୁ ଖୁସି ଅଛନ୍, ଲଣ୍ଡନ ସିଟି ଚାଲ ଯିମା କହୁଛନ୍ ଯାତ୍ରା ଦେଖି ତାର ମାନେ। ତ ଏଇଟା ଓଡ଼ିଆ ସୌମ୍ୟ ଲାଇଫଷ୍ଟାଇଲ। ଯେହେତୁ ଦୁଇଟା ୟୁଟ୍ୟୁବର ଏକା ସାଙ୍ଗେ ପଡ଼ିଗଲା, ଦେଖିପାରୁଥିବ, ଏନ୍ତା ଭିଡ଼ିଓ ବନସି। ଆଉ ଏନ୍ତା କିଛି ତାର ନଜାରା ଥିଲା ଯେନ୍ ଷ୍ଟାର୍ଟିଂ ଏଣ୍ଟ୍ରାନ୍ସର, ଦେଖିପାରୁଥିବେ। ଏଇଟା ଦେଖ, ଲଣ୍ଡନର ଥିମ୍ରେ ସବୁ ହେଇଥିବାରୁ ଲଣ୍ଡନର ସବୁ ଜିନିଷ ପିକ୍ଚର ସବୁ ଦେଖେଇଛନ୍। ଆଉ ଏନ୍ତା କିଛି ମଜାଦାର ଭିଡ଼ିଓ ଆମେ ଆଗକେ ଆଗକେ ବଢ଼ି ଚାଲିଲୁ। ତ ଦେଖଉଛେଁ ଆଗକୁ ଆଗକୁ କାଣା କାଣା ହଉଛି ଆପଣ।
ଫାଇନାଲି ଆମେ ପଳେଇ ଆଇଛୁ ସେକ୍ଟର 29 ଲେଜର ଭ୍ୟାଲି ପାର୍କକୁ। ଇଏ ଆଇଛି, ଲଣ୍ଡନ ଆସିଛି, ପାଣି ପିଉଛି ଲଣ୍ଡନ ଆସି।
ଗରମ ବହୁତ ହଉଛି ସାଙ୍ଗମାନେ।
ତ ଏଇଟା ଆମେ ଯେନ୍ତା ଥିମ୍ ମାନେ ଦେଖି ସାରିକିରି ଏଇଟା ଆଗକେ ଆଗକେ ବଢି ଚାଲିଲୁ। ଆଉ ଇନେ ଦେଖା ହେଇଗଲା ଆକ୍ଚୁଆଲି ଆମର ସାଙ୍ଗମାନଙ୍କୁ, ଯେନ୍ଟାକି ଆମେ କମ୍ପାନୀରେ କାମ କରସୁଁ। ବାକି ସେମାନେ ସିଆଡ଼େ ଯାଉଥିଲେ, ତ ମୁଁ କହିଲି ଏଇଟା ତ ଫିର୍ ବି ଭେଟ ପଡ଼ିଯିମା ମେଲାରେ, ତ ଚାଲୁ ଆଗକେ ଯିମା ଚାଲ କହିଲି। ଏଇଟା ମୁଁ ମଜା କରୁଥିଲି କି ତାଙ୍କୁ ଦେଖିଲେ ଖର୍ଚ୍ଚା କରବାରେ ପଡ଼ବା ବୋଲିକି ଏନ୍ତା ଆମେ ଟିକେ ସାଇଡ଼୍ରେ ପଳେଇ ଆସିଲୁ ବୋଲି କହୁଥିଲି। ବାକି ଏଣ୍ଡରେ ତାଙ୍କ ସାଙ୍ଗେ ଦେଖା ହେଲୁ। ତ ଏଇଟା ଆଗକେ ଆଗକେ ବଢି ଚାଲିଲୁ, ଦେଖିପାରୁଥିବେ। ଆଉ ଏନ୍ତା କିଛି ନଜାରା ଥିଲା, ଦେଖିପାରୁଥିବେ, ପୁରା ଯେନ୍ତା ପୁରା ଯାତ୍ରାର ମାହୋଲ ଯେନ୍ତା ଥିସି ଆମର ଓଡ଼ିଶାରେ, ସେ ଭଳିଆ ଅଛେ। ବାକି ଇନର ଖାନା ପିନା ଆର୍ ଆମର ସେନର ଖାନା ପିନା ଉପରେ ବହୁତ ଫରକ ଥିଲା। ଆମର ଫାଲେ ଚାଟ୍ ଫାଟ୍, ଗୁପଚୁପ ଫୁପଚୁପ ଇଟା ସେଟା ପଡ଼ସି। ଇନେ ବି ଗୁପଚୁପ ଫୁପଚୁପ ପଡ଼ସି, ବାକି ଇନେ ତାର ଡବଲ ଟ୍ରିପଲ ରେଟ୍ ତାର ଭିତରେ ସବୁ ରଖସନ୍। ଅବଭିୟସଲି ସେମାନଙ୍କୁ ବି ଷ୍ଟଲ୍ ମାନେ ଯେତେବେଳେ ଲଗାସନ୍, ତାଙ୍କର ବହୁତ ପ୍ରାଇସ୍ ନେସନ୍, ପର ଡେ ଆକାରରେ ଚାର୍ଜ କରସନ୍। ତ ଇନେ ମେଲାରେ ଯେନ୍ଟା ବି 10 ଟଙ୍କା ସାମାନ 20 ଟଙ୍କା ହେଇଯାଏସି ପ୍ରାୟ। ତ ଖାଲି ବୁଲବାରଟା ଏକା ମଜା, ଖାଇବାର ପିଇବାର ବି ଲୁକେ ଇନେ ଯେହେତୁ କଷ୍ଟଲି ସହର, ତ ସବୁ ଜିନିଷ ଡବଲ ଲେଖା କରିଦେସନ୍। ତ ଦେଖିପାରୁଥିବେ, ସବୁ ଆକାରେ ବହୁତ ଆକାରେ ବଡ଼ ଆକାରରେ ପୁରା ଦୋକାନ ବଜାର ଲାଗିଛି, ଦେଖିପାରୁଥିବେ। ଆଉ ଇନର ଯେନ୍ଟା ଷ୍ଟ୍ରିଟ୍ ଫୁଡ, ଚାଉମିନ, ପାଓ ଭାଜି, ପିଜା ସବୁ ଏନ୍ତା ଜିନିଷ ମାନେ ଯାତ୍ରାରେ ମିଲସି। ଆଉ କୁଲଫି ଫୁଲଫି ଏନ୍ତା ଜିନିଷ ମାନେ ଆମର ଫାଲେ ଯେନ୍ତା ମୁଢ଼ି, ଚାଟ୍, ପାପଡ଼ି ଏନ୍ତା ସବୁ ଜିନିଷ ମାନେ ଯେନ୍ତା ମିଲସି, ତ ସବୁଆଡ଼େ ଅଲଗା ଅଲଗା କ୍ରେଜ୍। ତ ଆମେ ଏଇଟା ଭିତରକେ ଭିତରକେ ଆଗକେ ଚାଲୁଥିଲୁ। ଦେଖିପାରୁଥିବେ, ବହୁତ ବଢିଆ ଆକାରରେ ନଜାରା ଦେଖାଯାଉଛି। ରାତି ସନ୍ଧ୍ୟାରେ ଆଉ ବହୁତ ବଢିଆ ଦେଖାଯାଉଛି। ତ ଦୁଇ ଦୁଇଟା ବହୁତ ବଡ ଝୁଲା ଲାଗିଛି, ଦେଖିପାରୁଥିବେ, ଡଙ୍ଗା ବାଲା ଝୁଲା। ତ ବହୁତ ବଡ ଆକାରରେ ଲୋକମାନଙ୍କର ବି ବହୁତ ଭିଡ ଜମୁଛେ। ଏଇଟା ତ 7 ବାଜିଛେ, ପଛକେ ପଛକେ ଆଉ ବହୁତ ଭିଡ ଥିଲେ। ଆର୍ ଯେନ୍ ସାଙ୍ଗମାନଙ୍କର କଥା କହୁଥିଲି, ଏଇଟା ସେ ସାଙ୍ଗମାନଙ୍କର ସାଙ୍ଗେ ଫାଇନାଲି ଆମେ ଭେଟ ପଡ଼ିଗଲୁ। ତ ସେମାନେ ଏଇଟା ଦେଖିପାରୁଥିବେ, ସେମାନେ ଭିଡ଼ିଓ ଫିଡ଼ିଓ କ୍ୟାପଚର କରୁଥିଲେ। ଆଉ ତାଙ୍କର ସାଙ୍ଗେ ଭେଟ ପଡ଼ିକରି ବହୁତ ଖୁସି ଲାଗିଲା। ଆଉ ତାଙ୍କର ସାଙ୍ଗେ ବି କିଛି ଟାଇମ୍ ସ୍ପେଣ୍ଡ କରି ସାରିଲା ପରେ ତାପରେ ଆମେ ଆମର ଆଡ଼େ ଫେନ୍ ବୁଲି ପଲାଲୁ। ତ ଦେଖିପାରୁଥିବେ, ତ ତାଙ୍କର ସାଙ୍ଗେ ଏନ୍ତା ଅଚାନକ ସେ ଯେନ୍ ଫାଷ୍ଟରେ ଆମେ ଭେଟ ପଡ଼ିଥିଲୁ, ଯେନ୍ ମୁଇଁ ଲୁକିକି ପଲେଇ ଆଇଲି ବୋଇଲି, ସେମାନଙ୍କର ସାଙ୍ଗେ ହିଁ ଭେଟ ପଡ଼ିଥିଲି।
ପିଲାମାନେ ଏବେ ଥକିକରି ପିଜା ଖାଇବେ, ଚିଜ୍ ମାର୍ଗେରିଟା ପିଜା। ସେ ଆରଟା କହିବନି ଜମାରେ। ଚିଜ୍ ମାର୍ଗେରିଟା ପିଜାର ନାଁ କ'ଣ କହିଲ ଭାଇ?
ଆକ୍ଚୁଆଲି ହଉଛି ନୂଆ ନାଁଟା ମିଳିଲା ନା। ଯୋଉଟା ନୂଆ ନାଁଟା ସେଇଟା ମଗେଇଦେଲେ।
ଭଲେ ଖରାପ ଲାଗୁ, ଭଲ ଲାଗୁ, ଖାଇସାରିଲେ ଆମେ କହିବୁ।
ଡେଲି ଟମାଟୋ ଅନିଅନ ମଗଉଛନ୍ତି, ଆଜି ସେ ନୂଆ।
ଚିଜ୍ ମାର୍ଗେରିଟା।
ଦେଖିବା କେମିତି ପ୍ରସ୍ତୁତି ହେଇଛି ଆଉ।
ଏଇଟା ଏମିତି ପୁରା ଫ୍ରେଶ୍ ଫ୍ରେଶ୍ ବନା ହଉଛି, ବାକି ପଇସା ଏକ୍ସେସ୍ ନିଆ ହଉଛି।
ଛାଡ଼।
ପିଜା ଖାଉଛି କଣ?
ପୋଜ ଖାଲି ତ ଦେଲେ ଆଉ ଖାଲି ତ ପୋଜ ଦେଲେ ମୋ ବାଇଗଣ। ଭାଇ, ଚିଜ୍ ମାର୍ଗେରିଟା ଟିକେ ଦେଲ।
ଚିଜ୍ ମାର୍ଗେରିଟା।
ଆମ ମାର୍ଗେରିଟା ପିଜାଟା ପଳେଇ ଆଇଛି। ଏଇଟା ରୋବୋ ଫରମାଇଶରେ ବହୁତ ଘଟିଆ ଲାଗୁଛି ଦେଖିବାକୁ, ଅଣ୍ଡା ଆମଲେଟ୍ ଭଳିଆ ଲାଗୁଛି। ତାକୁ କହିବ ଟିକେ ଚେଞ୍ଜ କରିହେବ କି ପଚାରିଲ।
ଭେଜ୍ ନା ଏଟା?
ଭାଇ, ଭେଜ। ଭାଇ, ଏଇ ପିଜା ଅର୍ଡର କରି ଠକେଇ ଦେବ ମାର୍ଗେରିଟା।
ନୂଆ ଆସିଥିବ, ନ୍ୟୁ ଚଏସ୍।
ହଁ ଭାଇ, କ'ଣ କହୁଛ?
ନୂଆ ପିଜା ଖିଆ ହଉଛି, ଦେଖିବା।
ଭଲ ଲାଗୁନି, ଖାଇଦେବା, ପଇସା ଦେଇଛୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ଟେ କରିଦେବେ। ଆଉ ଓଡ଼ିଆ ସୌମ୍ୟ ଲାଇଫଷ୍ଟାଇଲ୍ ଆଜି ଆସିଛନ୍ତି ବହୁତ ଦିନ ପରେ।
ଡ୍ୟାନ୍ସ ହେଲା, ବହୁତ ବଢ଼ିଆ ମଜାମସ୍ତି ହେଲା, ସଣ୍ଡେଟା ବହୁତ ଏନ୍ଜୟ ହେଲା। ଚାଲିଲୁ ଏବେ ରୁମକୁ। Tata, bye bye, good night.
ଏ ତ ବାଲେଶ୍ୱରୀ ଆଉ ଭଦ୍ରକ ଛୁଆଙ୍କର ମିଶ୍ରଣରେ ଆଜିର ଭିଡ଼ିଓ।